Thank you. ନିଶ୍ଚିତ ଭାବରେ ଆସିବି। ଏହି ସମ୍ବର୍ଦ୍ଧନା ପାଇଁକି ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଏହି ସବୁ ସମ୍ମାନ ହିଁ କୋଉଠି ନା କୋଉଠି ଗୋଟେ ମାନେ ଆମ ଏନର୍ଜି ବଢ଼େଇଥାଏ ଭଲ ପରଫର୍ମ କରିବା ପାଇଁ କି ଯେତେବେଳେ ଆକ୍ଟିଂ କରୁ ଆମେ ଷ୍ଟେଜରେ, କି ରିସେଣ୍ଟଲି ଯେତେବେଳେ ମୁଁ ମିସ୍ ଇଣ୍ଡିଆରେ ଯାଇଥିଲି, ସେତେବେଳେ ଘର ଲୋକଙ୍କୁ ସମସ୍ତଙ୍କୁ ମିସ୍ କରୁଥିଲି କି ସେତେବେଳେ ଏଇ ଆପଣମାନଙ୍କ ଭଲ ପାଇବା। ବାପରେ, ଏବେ ଷ୍ଟେଜଟା ପୁରା ଫୁଲ୍ ହେଇଯିବ। ଆପଣ ମୋ ପାଇଁ ଆସିଛନ୍ତି ସତ? Thank you so much. ଦେଖନ୍ତୁ, ଏଇଠି କେତେ ଜଣ ଅଛନ୍ତି। ତାମାନେ ଆପଣ ଓନ୍ଲି ୱାନ୍ ପର୍ସନ୍, ବାକି 100% ସାମ୍ନାରେ ଅଛନ୍ତି। ତ ଆଗ ସେମାନଙ୍କ ପାଇଁକି ଟିକେ ଜୋରରେ ଆପଣ ଚିଲେଇକି କୁହନ୍ତୁ। ଆପଣ ମୋ ପାଇଁ ଆସିଛନ୍ତି, ସେମାନେ ତାଙ୍କ ମନ ଦୁଃଖ ହେବ ନା, ତ ଆପଣ ସେ ତାଙ୍କ ମନଟା ଟିକେ ବୁଝେଇ ଦିଅନ୍ତୁ କି ସେମାନେ ନେକ୍ସଟ ଟାଇମ୍ ଆଉଥରେ ଆସିବେ ଷ୍ଟେଜକୁ, କହିଦେଇଥାନ୍ତୁ।
ନିଶ୍ଚିତ ଆପଣମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଆଉଥରେ ଅର୍ଚ୍ଚିତା ମ୍ୟାଡାମ ଆସିବେ। ସେଥିପାଇଁ ଗୋଟେ ଜୋରଦାର କରତାଳି ଆଉଥରେ ଦିଅନ୍ତୁ ତାଙ୍କୁ ବି। ଧନ୍ୟବାଦ।
ଏମିତି ଭଲ ପାଇବା, ଏମିତି ଜୋଶ ମୋତେ ମିଳେ ବୋଲି ମୁଁ ବୋଧହୁଏ କିଛି ଦିନ ତଳେ ଘର ଛାଡ଼ି ଯେତେବେଳେ ରହିଥିଲି 40 ଦିନ, ସେତେବେଳେ ଏଇ ଏମିତି ହିଁ ଏନକରେଜ ମୁଁ ଯେତେବେଳେ ସେଇଠି ହେଉଥିଲି, ସେତେବେଳେ ମୋତେ ଏଭ୍ରିଡେ ଭଲ ପରଫର୍ମ କରିବା ପାଇଁ ମୋତେ ସାହାଯ୍ୟ କରିଥିଲା। ତ ସେତେବେଳେ ସେଇ ଦିନ ପାଇଁକି ବି ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ସୋ ଯେତେବେଳେ ଆପଣ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋର ବି ଆପଣମାନଙ୍କ ପାଇଁ କିଛି କର୍ତ୍ତବ୍ୟ ରହିଛି। ଯେତେବେଳେ ମୋ ହାତରେ ମାଇକ୍ରୋଫୋନ୍ ଥାଏ, ମୋତେ ଲାଗେ ମୁଁ ଯଦି କିଛି ଦିପଦ ଗୀତ ଗାଇଥିବି, ବୋଧେ ଆପଣଙ୍କୁ ଭଲ ଲାଗିବ। ଗାଇବି?